ରେଭେନ୍ସାର ନାମ ପରିବର୍ତ୍ତନ ହେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଯେଉଁ ପ୍ରସଙ୍ଗଟି ଉଠାଇଥିଲେ ଏବଂ ବିତର୍କ କରିବା ପାଇଁ ଆହ୍ୱାନ ଦେଇଥିଲେ, ତାକୁ ସେ ଫେରେଇ ନିଅନ୍ତୁ ବୋଲି ସେଭ୍ ରେଭେନ୍ସା ଲିଗାସି ପକ୍ଷରୁ ଦାବି କରାଯାଇଛି। ଏବଂ ସେଭ୍ ରେଭେନ୍ସା ଲିଗାସି ପକ୍ଷରୁ ଏକ ଗୋଲ ଟେବୁଲ ବୈଠକ ମଧ୍ୟ କରାଯାଇଥିଲା, ଯେଉଁଥିରେ ଏହି ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କଥା ଫେରେଇ ନିଅନ୍ତୁ ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ କରା ନ ଯାଉ ବୋଲି କମିଟି ଦାବି କରିଛି। ରେଭେନ୍ସା ଏକ ବ୍ରାଣ୍ଡ ନୁହେଁ, ରେଭେନ୍ସା ଐତିହ୍ୟ, ରେଭେନ୍ସା ଏକ ଯୁଗ। ରେଭେନ୍ସାର ନାମ ପରିବର୍ତ୍ତନ ଓଡ଼ିଶାର ଅସ୍ମିତା ପ୍ରତି ଏକ କୁଠାରଘାତ ହେବ ବୋଲି କୁହାଯାଇଛି। ନାରୀ ଶିକ୍ଷା ଆରମ୍ଭ ହୋଇନଥିବା ବେଳେ ନାରୀ ଶିକ୍ଷାକୁ ଆଗେଇ ନେବାରେ ରେଭେନ୍ସାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏଥିସହ ଓଡ଼ିଶାରେ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ ରେଭେନ୍ସାଙ୍କର ଅବଦାନ ଅତୁଳନୀୟ। ତେଣୁ ନାମ ପରିବର୍ତ୍ତନ ପ୍ରସଙ୍ଗ ଏକ ଅବାନ୍ତର ପ୍ରସଙ୍ଗ ବୋଲି କୁହାଯାଇଛି। ନାଁ ପରିବର୍ତ୍ତନକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ, ଡକୁମେଣ୍ଟ ପ୍ରସ୍ତୁତି, ସିଗ୍ନେଚର କ୍ୟାମ୍ପ, ଆଲୁମିନିମାନଙ୍କ ପକ୍ଷରୁ ଆଲୋଚନା କରାଯାଉ ବୋଲି ପ୍ରସ୍ତାବ ରଖାଯିବା ସହିତ ନାଁ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ କରା ନ ଯାଉ ବୋଲି ଦାବି କରିଛି ରେଭେନ୍ସା ଲିଗାସି।
ଯେଉଁ ରେଭେନ୍ସା ହେରିଟେଜ୍ ଫୋରମ୍ ଆଜି ଗଠିତ ହେଲା, ଯେଉଁ ଗୋଲ ଟେବୁଲ ବୈଠକ ଆମେ ଡାକିଥିଲୁ, ସେ ଗୋଲ ଟେବୁଲ ବୈଠକରେ ରେଭେନ୍ସାର ଅତି ପୁରାତନ ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ଥିଲେ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ମଧ୍ୟ ଥିଲେ, ବହୁତ ଛାତ୍ର ନେତାମାନେ ଥିଲେ ଏବଂ ସମସ୍ତଙ୍କର ମିଳିତ ଯେଉଁ ପ୍ରୟାସ ଗୋଟେ ରହିବ ଆଗାମୀ ଦିନରେ, ଯେଉଁ ନାମ ପରିବର୍ତ୍ତନକୁ ନେଇକି ଯେଉଁ ବିତର୍କ ଯେଉଁ ଆରମ୍ଭ ହେଇଛି, ସେ ବିତର୍କକୁ ଆମେ ସମାପ୍ତ କରିବାକୁ ଚାହୁଁଛୁ। We don't want any debate on this. ଏବଂ ଆଜି ମଧ୍ୟ ଆହ୍ୱାନ କରାଗଲା ଯେ ଯଦି କେନ୍ଦ୍ରମନ୍ତ୍ରୀ ଗୋଟେ ଏମିତି ଆହ୍ୱାନ ଦେଉଛନ୍ତି ବିତର୍କ ପାଇଁ, ତେବେ ସିଏ ନିଜେ ଆସନ୍ତୁ, ଆମ ସହିତ ବିତର୍କ କରନ୍ତୁ। ଏକଥା ମଧ୍ୟ ଆଜି ନିଷ୍ପତ୍ତି ହେଲା ଏବଂ ସେଥିପାଇଁ ମଧ୍ୟ ଫର୍ମାଲି ତାଙ୍କୁ ଆହ୍ୱାନ କରାଯିବ, ଆସନ୍ତୁ, ଆପଣ ନିଜେ ରହନ୍ତୁ ଆଉ ନିଜେ ରହିକି ଆପଣ ବିତର୍କରେ ଭାଗ ନିଅନ୍ତୁ।
ଆମର ଏଇ ଯେଉଁ ଫୋରମ୍ ହେଇଛି, ବେସିକାଲି ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମ୍। ଯେଉଁମାନେ ରେଭେନ୍ସା ପ୍ରେମୀ, କେବଳ ଛାତ୍ର ନୁହନ୍ତି କିମ୍ବା ପୁରାତନ ଛାତ୍ର ନୁହନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ରେଭେନ୍ସାର ନାମ ପରିବର୍ତ୍ତନ ନ ହେଉ, ସେଇମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ଗୋଟିଏ ଏଜେଣ୍ଡା ଯେ ପରିବର୍ତ୍ତନ ନ ହେଉ, ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଇଏ କେମିତି ତୁରନ୍ତ ୟାର ସମାଧାନ ହେଉ। ଯିଏ ମାନେ ଯେଉଁମାନେ ଯେଉଁ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ସେ ପ୍ରତ୍ୟାହାର କରନ୍ତୁ, ତାହେଲେ ଶାନ୍ତି ଫେରିଆସୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ନିଶ୍ଚିତ ଆମର ହେଉଛି, କାହିଁକି ନା ଆମେ କେଉଁଠି ଲଢ଼େଇ କରିବାକୁ ଚାହୁଁନୁ, ଆମେ ଚାହୁଁଛୁ ଶାନ୍ତି। ରେଭେନ୍ସା ଯେଉଁ ନାଁ, ତାକୁ କେହି ପରିବର୍ତ୍ତନ କରିପାରିବେନି ଏବଂ ତାକୁ ପରିବର୍ତ୍ତନ କରିବାକୁ କହିବା ବି ଭୁଲ। ତେଣୁ ସେଇ ଜିନିଷକୁ ଭୁଲ ଦିଗରେ ନ ଯାଇକରି ଏଇ ଯେଉଁ ତର୍କ ବିତର୍କ ଆହ୍ୱାନ, ୟାକୁ ସବୁ ପ୍ରତ୍ୟାହାର କରନ୍ତୁ।